ହ୍ୟାଲୋ ପିଲାମାନେ, welcome back to KT Group of Institutes. ତ ଆଜି ଆମେ ଏଇ ଭିଡ଼ିଓରେ ଆମ ପରିବେଶର କିଛି ସର୍ଟ କ୍ୱେଶ୍ଚନ୍ ଆମେ ଆଲୋଚନା କରିବା। ଠିକ୍ ଅଛି, ତ ଆମେ ଏବେ ଫାର୍ଷ୍ଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ ନମ୍ବର 1 ଦେଇଛି, ଜୀବନ ଧାରଣ ପାଇଁ ଅନୁକୂଳ ବାତାବରଣ ଥିବା ଅଞ୍ଚଳକୁ କ'ଣ କୁହାଯାଏ? ପିଲାମାନେ, ଜୀବନ ଧାରଣ ପାଇଁ ଅନୁକୂଳ ବାତାବରଣ ଥିବା ଅଞ୍ଚଳକୁ କ'ଣ କୁହାଯାଏ? ଅପସନ୍ ଏ ବାୟୁମଣ୍ଡଳ, ଅପସନ୍ ବି ଜଳମଣ୍ଡଳ, ଅପସନ୍ ସି ଜୀବମଣ୍ଡଳ, ଅପସନ୍ ଡି ଦେଇଛି ଅଶ୍ମମଣ୍ଡଳ। ତ ଜୀବନ ଧାରଣ ପାଇଁ ଅନୁକୂଳ ବାତାବରଣ ଥିବା ଅଞ୍ଚଳକୁ ଆମେ ଜୀବମଣ୍ଡଳ ବୋଲି କହିଥାଉ। ଠିକ୍ ଅଛି, ନେକ୍ସଟ ସେକେଣ୍ଡ କ୍ୱେଶ୍ଚନକୁ ଯିବା। ଦେଇଛି, ପୃଥିବୀର ସମସ୍ତ ପରିସଂସ୍ଥାକୁ ନେଇ କ'ଣ ଗଠିତ ହୋଇଛି? ଠିକ୍ ଅଛି, ପୃଥିବୀର ସମସ୍ତ ପରିସଂସ୍ଥାକୁ ନେଇକି ଆମର ଜୀବମଣ୍ଡଳ ଗଠିତ। ଠିକ୍ ଅଛି, ତ ଏବେ ନେକ୍ସଟ 3 ନମ୍ବର କ୍ୱେଶ୍ଚନକୁ ଯିବା। ଦେଇଛି, ଗୋଟିଏ ଅଞ୍ଚଳରେ ରହୁଥିବା ସମସ୍ତ ସଜୀବ ଓ ନିର୍ଜୀବ ବସ୍ତୁକୁ ନେଇ କ'ଣ ଗଠିତ ହୋଇଥାଏ? ଯଦି ଗୋଟେ ଅଞ୍ଚଳରେ ସମସ୍ତ ପ୍ରକାର ସଜୀବ ଓ ନିର୍ଜୀବ ବସ୍ତୁକୁ ନେଇକି କ'ଣ ଗଠିତ ହୋଇଥାଏ ଆମକୁ ପଚାରିଛି, ତ ତାର ଆନ୍ସର୍ ପରିସଂସ୍ଥା। ଠିକ୍ ଅଛି, ଏବେ 4 ନମ୍ବର କ୍ୱେଶ୍ଚନକୁ ଯିବା। ଭୂପୃଷ୍ଠରୁ କେତେ କିଲୋମିଟର ଉପରକୁ ବ୍ୟାପିଥିବା ଅଞ୍ଚଳକୁ ବାୟୁମଣ୍ଡଳ ବୋଲି କୁହାଯାଏ? ପିଲାମାନେ, କେତେ କିଲୋମିଟର? ଅପସନ୍ ଏ ଦେଇଛି 540, ଅପସନ୍ ବି ଦେଇଛି 600, ଅପସନ୍ ସି ଦେଇଛି 620, ଅପସନ୍ ଡି ଦେଇଛି 640। ତ ପିଲାମାନେ, 640 କିଲୋମିଟର ହେଉଛି ଆନ୍ସର୍। ଭୂପୃଷ୍ଠରୁ 640 କିଲୋମିଟର ଉପରକୁ ବ୍ୟାପିଥିବା ଅଞ୍ଚଳକୁ ବାୟୁମଣ୍ଡଳ ବୋଲି କୁହାଯାଇଥାଏ। ନେକ୍ସଟ 5 ନମ୍ବର କ୍ୱେଶ୍ଚନକୁ ଯିବା। ଦେଇଛି, ସୂର୍ଯ୍ୟଠାରୁ ପୃଥିବୀର ଦୂରତା କେତେ କିଲୋମିଟର? ଅପସନ୍ ଏ ଦେଇଛି 160 ନିୟୁତ କିଲୋମିଟର, ଅପସନ୍ ବି ଦେଇଛି 149.6 ନିୟୁତ କିଲୋମିଟର, ଅପସନ୍ ସି ଦେଇଛି 640 ନିୟୁତ କିଲୋମିଟର, ଅପସନ୍ ଡି ଦେଇଛି 170 ନିୟୁତ କିଲୋମିଟର। ତ ୟାର ଆନ୍ସର୍ ପିଲାମାନେ ଅପସନ୍ ବି 149.6 ନିୟୁତ କିଲୋମିଟର। ଆମ ପୃଥିବୀ ଠାରୁ ସୂର୍ଯ୍ୟର ଦୂରତା କିମ୍ବା ଆମେ ସୂର୍ଯ୍ୟଠାରୁ ପୃଥିବୀର ଦୂରତା 149.6 ନିୟୁତ କିଲୋମିଟର। ତ ନେକ୍ସଟ 6 ନମ୍ବର କ୍ୱେଶ୍ଚନ୍ ଦେଇଛି, ବାୟୁମଣ୍ଡଳରେ ଯବକ୍ଷାରଜାନ ଗ୍ୟାସର ପରିମାଣ କେତେ? ନାଇଟ୍ରୋଜେନ୍ ଗ୍ୟାସ୍, ଠିକ୍ ଅଛି, ବାୟୁମଣ୍ଡଳରେ କେତେ ପରସେଣ୍ଟ ଅଛି ନା 78.62%। ଠିକ୍ ଅଛି ପିଲାମାନେ, ଦେଖ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଇଛି, କେଉଁ ପ୍ରାକୃତିକ ପରିସଂସ୍ଥା ସୌରଶକ୍ତି ଦ୍ୱାରା ପରିଚାଳିତ ଓ ଆମନ୍ତ୍ରଣ ସରି ଆମନ୍ତ୍ର ସରି ଆତ୍ମନିୟନ୍ତ୍ରଣକ୍ଷମ ଅଟେ? ଦେଇଛି, କେଉଁ ପ୍ରାକୃତିକ ପରିସଂସ୍ଥା ସୌରଶକ୍ତି ଦ୍ୱାରା ପରିଚାଳିତ ଓ ଆତ୍ମନିୟନ୍ତ୍ରଣକ୍ଷମ ଅଟେ? କେଉଁ ପ୍ରାକୃତିକ ପରିସଂସ୍ଥା ନା ଜୀବମଣ୍ଡଳ। ଜୀବମଣ୍ଡଳ ହେଉଛି ଏପରି ଏକ ପରିସଂସ୍ଥା ଯାହାକି ସୌରଶକ୍ତି ଦ୍ୱାରା ପରିଚାଳିତ ଓ ଆତ୍ମନିୟନ୍ତ୍ରଣକ୍ଷମ। ସୌରଶକ୍ତି, ସୂର୍ଯ୍ୟ ହେଉଛନ୍ତି ଆମର ସକଳ ଶକ୍ତିର ଆଧାର। ଠିକ୍ ଅଛି, ନେକ୍ସଟ 8 ନମ୍ବର କ୍ୱେଶ୍ଚନକୁ ଯିବା ଏବେ। ଇକୋସିଷ୍ଟମ ଶବ୍ଦର ବ୍ୟବହାର ପ୍ରଥମେ କିଏ କରିଥିଲେ? ଠିକ୍ ଅଛି, ଦେଇଛି ଇକୋସିଷ୍ଟମ ଶବ୍ଦର ବ୍ୟବହାର ପ୍ରଥମେ କିଏ କରିଥିଲେ? ଅପସନ୍ ଏ ଦେଇଛି ଆର୍ ଏଲ୍ ଲିଣ୍ଡେମାନ, ଅପସନ୍ ବି ଦେଇଛି ଚାର୍ଲସ ଏଲ୍ଟନ, ଅପସନ୍ ସି ଦେଇଛି ଏଜି ଟାନ୍ସଲେ, ଅପସନ୍ ଡି ଦେଇଛି I A I Oparin. ତ ଇକୋସିଷ୍ଟମ ଶବ୍ଦର ବ୍ୟବହାର ପ୍ରଥମେ କିଏ କରିଥିଲେ? ଏଜି ଟାନ୍ସଲେ। ଠିକ୍ ଅଛି, ନେକ୍ସଟ, ପରିସଂସ୍ଥାରେ ସବୁଜ ଉଦ୍ଭିଦକୁ କ'ଣ କୁହାଯାଏ? କ'ଣ କୁହାଯାଏ? ଉତ୍ପାଦକ। ଠିକ୍ ଅଛି, ତ ଏବେ 10 ନମ୍ବର କ୍ୱେଶ୍ଚନ୍ ଦେଇଛି, ସବୁଜ ଉଦ୍ଭିଦମାନଙ୍କୁ ଭକ୍ଷଣ କରୁଥିବା ପ୍ରାଣୀମାନଙ୍କୁ କ'ଣ କୁହାଯାଏ? ସବୁଜ ଉଦ୍ଭିଦମାନଙ୍କୁ ଭକ୍ଷଣ କରୁଥିବା ପ୍ରାଣୀମାନଙ୍କୁ ଆମେ ତୃଣଭୋଜୀ କହିଥାଉ, କିମ୍ବା ଯଦି ଆମେ ଏମାନଙ୍କୁ ଅନ୍ୟ ଅର୍ଥରେ କହିବା, ଏମାନେ ପ୍ରାଥମିକ ଭକ୍ଷକରେ ରହିବେ। ଠିକ୍ ଅଛି। ଏବେ 11 ନମ୍ବର କ୍ୱେଶ୍ଚନ୍ ଦେଇଛି, ପରିସଂସ୍ଥାରେ କେଉଁଟି ପ୍ରାଥମିକ ଭକ୍ଷକ? ଠିକ୍ ଅଛି। ପରିସଂସ୍ଥାରେ ପ୍ରାଥମିକ ଭକ୍ଷକ ଆମର କିଏ ହେବ? ୟା ପୂର୍ବରୁ ବି ମୁଁ ତୁମମାନଙ୍କୁ କହିଦେଲି ୟା ପୂର୍ବ କ୍ୱେଶ୍ଚନରେ ଜଷ୍ଟ। ଠିକ୍ ଅଛି। ପ୍ରାଥମିକ ଭକ୍ଷକ ହେଉଛି ଆମର ତୃଣଭୋଜୀମାନେ। ନେକ୍ସଟ ଯିବା। ଦେଇଛି, ସବୁ ପ୍ରକାର ଦ୍ୱିତୀୟକ ଭକ୍ଷକ କେଉଁ ଶ୍ରେଣୀଭୁକ୍ତ? ଦେଇଛି, ସବୁ ପ୍ରକାରର ଦ୍ୱିତୀୟକ ଭକ୍ଷକ କେଉଁ ଶ୍ରେଣୀଭୁକ୍ତ? ସେମାନେ ଯିବେ କାହାର? ଦେଖ, ପ୍ରଥମେ ରହିଲା କି ଆମର ଉତ୍ପାଦକ। ଉତ୍ପାଦକକୁ ଯେଉଁମାନେ ଖାଇକି ବଞ୍ଚିଲେ, ସେମାନେ ହେଉଛନ୍ତି ତୃଣଭୋଜୀ ବା ପ୍ରାଥମିକ ଭକ୍ଷକ। ତୃଣଭୋଜୀମାନଙ୍କୁ ଯିଏ ଖାଇଲେ ସେମାନେ କ'ଣ? ସେମାନେ ମାଂସାଶୀ। ମାଂସାଶୀ ହେଲେ ସେମାନେ ହେଉଛନ୍ତି ଦ୍ୱିତୀୟକ ଭକ୍ଷକ। ତ ଦ୍ୱିତୀୟକ ଭକ୍ଷକ ଆମର କିଏ ଆସିଲେ ନା ମାଂସାଶୀ। ଏବେ 13 ନମ୍ବର କ୍ୱେଶ୍ଚନକୁ ଯିବା। ଦେଇଛି, ପରିସଂସ୍ଥାରେ ଅଣୁଜୀବମାନଙ୍କୁ କ'ଣ କୁହାଯାଏ? ପିଲାମାନେ, ପରିସଂସ୍ଥାରେ ଆମେ ଅଣୁଜୀବମାନଙ୍କୁ କ'ଣ କୁହନ୍ତି ନା ଅପଘଟକ। ଏମାନେ ହେଉଛନ୍ତି ପରିବେଶର ବନ୍ଧୁ। ଠିକ୍ ଅଛି। 14 ନମ୍ବର କ୍ୱେଶ୍ଚନକୁ ଯିବା। ଦେଇଛି, କେଉଁଟି ଅପଘଟକ ନୁହେଁ? ଅପସନ୍ ଏ ଦେଇଛି ଶୈବାଳ, ଅପସନ୍ ବି ଦେଇଛି କବକ, ଅପସନ୍ ସି ଦେଇଛି ବୀଜାଣୁ, ଅପସନ୍ ଡି ଦେଇଛି ଆଦି ପ୍ରାଣୀ। ତ ଅପଘଟକ କିଏ ନୁହେଁ ନା ଶୈବାଳ। ଶୈବାଳ ଗୋଟେ ଆମର ଉତ୍ପାଦକ। ଠିକ୍ ଅଛି। ଏବେ ନେକ୍ସଟ 15 ନମ୍ବର କ୍ୱେଶ୍ଚନକୁ ଯିବା। ଦେଇଛି, ସବୁ ପ୍ରକାର ପ୍ରାଥମିକ ଭକ୍ଷକଙ୍କୁ ପରିସଂସ୍ଥାରେ କ'ଣ କୁହାଯାଏ? ପ୍ରାଥମିକ ଭକ୍ଷକମାନଙ୍କୁ ପରିସଂସ୍ଥାରେ ପିଲାମାନେ ଆମେ କ'ଣ କହିବା ନା ପୂର୍ବରୁ ବି ତୁମମାନଙ୍କୁ କହିଦେଇଛି, ସେମାନେ ହେଉଛନ୍ତି ତୃଣଭୋଜୀ ପ୍ରାଣୀ। ଠିକ୍ ଅଛି। ଏବେ 16 ନମ୍ବର, କାହାକୁ ସକଳ ଶକ୍ତିର ଆଧାର କୁହାଯାଏ? ସକଳ ଶକ୍ତିର ଆଧାର ହେଉଛନ୍ତି ପିଲାମାନେ ଆମର ସୂର୍ଯ୍ୟ। ଏ କଥା ମୁଁ ତୁମକୁ ପୂର୍ବରୁ ବି କହିଦେଇଛି। ଠିକ୍ ଅଛି। ତ ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଦେଇଛି 17 ନମ୍ବରରେ ଆମକୁ ଦେଇଛି କ'ଣ ନା କେଉଁ ବୈଜ୍ଞାନିକ ପ୍ରଥମେ ଇକୋସିଷ୍ଟମ ଶବ୍ଦର ବ୍ୟବହାର କରିଥିଲେ? ଇକୋସିଷ୍ଟମ ଶବ୍ଦର ବ୍ୟବହାର କେଉଁ ବୈଜ୍ଞାନିକ କରିଥିଲେ? ଏଜି ଟାନ୍ସଲେ। ଠିକ୍ ଅଛି। ତ ନେକ୍ସଟ 18 ନମ୍ବରକୁ ଆସିବା। ଦେଇଛି, କେଉଁଟି ଏକ ସୂକ୍ଷ୍ମ ପୋଷକ? ପିଲାମାନେ, ପୋଷକ ଦୁଇ ପ୍ରକାର ଅଛି, ସୂକ୍ଷ୍ମ ପୋଷକ ଆଉ ସ୍ଥୂଳ ପୋଷକ। ଏଠି ଆମକୁ ପଚାରିଛି ସୂକ୍ଷ୍ମ ପୋଷକ କିଏ? ଅପସନ୍ ଏ ଦେଇଛି carbon, option B calcium, option C sulphur, option D manganese. ତ ଆମର ସୂକ୍ଷ୍ମ ପୋଷକ କିଏ ନା ମାଙ୍ଗାନିଜ୍। ବାକି ଯେଉଁ ତିନିଟା ରହିଲେ ସେମାନେ ହେଉଛନ୍ତି ସ୍ଥୂଳ ପୋଷକ। ଠିକ୍ ଅଛି। ଏବେ 19 ନମ୍ବର କ୍ୱେଶ୍ଚନକୁ, କଳ୍ପବୃକ୍ଷ କହିଲେ କାହାକୁ ବୁଝାଏ? ଠିକ୍ ଅଛି। କଳ୍ପବୃକ୍ଷ କହିଲେ କାହାକୁ ବୁଝାଏ ନା କଳ୍ପବୃକ୍ଷ ହେଉଛି ଗୋଟେ ସ୍ୱେଚ୍ଛାସେବୀ ସଂଗଠନ। ଠିକ୍ ଅଛି। ତ ଏବେ 20 ନମ୍ବର କ୍ୱେଶ୍ଚନକୁ ଯିବା। ଦେଇଛି, କେଉଁଟି ପରିସଂସ୍ଥାର ଉତ୍ପାଦକ? ଉତ୍ପାଦକ ପିଲାମାନେ କିଏ? ସବୁଜ ଉଦ୍ଭିଦ। ଠିକ୍ ଅଛି। ଉଦ୍ଭିଦମାନଙ୍କୁ ଆମେ ଉତ୍ପାଦକ ହିଁ କହିଥାଉ। ତ ପିଲାମାନେ, ଆଜି ପାଇଁ ଆମେ ଏତିକି କ୍ୱେଶ୍ଚନ୍ ଆନ୍ସର୍ କରିବା। ପୁଣି ତୁମମାନଙ୍କୁ ନେକ୍ସଟ ଭିଡ଼ିଓରେ ଆଉ କିଛି କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ମୁଁ ତୁମମାନଙ୍କୁ ଦେବି। ଠିକ୍ ଅଛି। ଆଜି ପାଇଁ ଏତିକି ରହୁଛି। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ଠିକ୍ ଅଛି, ରହୁଛି। ଜୟ ଜଗନ୍ନାଥ।